ବୋଉ ଆଶୀର୍ବାଦ ହୋଇଲେ।
ଆଧୁନିକ ସମାଜରେ ବୃଦ୍ଧା ପିତାମାତାଙ୍କୁ ଲୋକମାନେ ବୃଦ୍ଧାଶ୍ରମରେ ଛାଡ଼ିବାକୁ ଯାଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମଙ୍ଗରାଜପୁରର ରାଧାକୃଷ୍ଣ କମିଟିର ଏକ ନିଆରା ପ୍ରୟାସ, ସେମାନଙ୍କୁ ପୁଣି ଘରେ ରଖିବା ଏବଂ ସମସ୍ତଙ୍କୁ ଏ ବାବଦରେ ସଚେତନ କରିବାର ଗୋଟେ ନୂଆ ନିଆରା ପ୍ରୟାସ ସୃଷ୍ଟି ହେଇଛି। ତେଣୁ ଆଜି ଆମେ ଯାହା ଦେଖୁଥିଲେ, ମଙ୍ଗରାଜପୁରର ଯେଉଁ ରାଧାକୃଷ୍ଣ କମିଟି ଗାଁର ସମସ୍ତ ବୃଦ୍ଧବୃଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କୁ ସ୍ୱାଗତ କରାଯାଇ, ହଳଦୀ ପାଣିରେ ଗୋଡ଼ ଧୁଆଯାଇ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅତିଥିର ସତ୍କାର କରାଯାଉଥିଲା। ତେଣୁ ଏଇ ଯେଉଁ କମିଟିକୁ ତ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା। ତେଣୁ ଏଇ ଯେଉଁ ପ୍ରୟାସ କେତେ ଦିନ ଧରି ଚାଲିଛି, ଆମେ ତାଙ୍କ ସହିତ ଯେଉଁ କମିଟିର ସଦସ୍ୟମାନେ ଅଛନ୍ତି ତାଙ୍କ ସହିତ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ MBC ପକ୍ଷରୁ ସ୍ୱାଗତ। କହିବେ, ଏଇ ଯେଉଁ ପ୍ରୟାସ, ନିଆରା ପ୍ରୟାସ ଆପଣ ଜାରି ରଖିଛନ୍ତି, କେବେଠୁ ଏ ପ୍ରୟାସ ଆରମ୍ଭ ହେଲାଣି?
ବାସ୍ତବିକ ଆମର ଏ ଅନୁଷ୍ଠାନ ଦୀର୍ଘ 15 ବର୍ଷର ଅନୁଷ୍ଠାନ। ଆମେ ମାନେ ଆମମାନଙ୍କର ଇଷ୍ଟଦେବକୁ ପୂଜା କରିବା ସହ ଆମେମାନେ ହୃଦୟଙ୍ଗମ କରିଲୁ ଯେ ଆଜିର ସମାଜ, ଏହି ପରିବର୍ତ୍ତିତ ସମାଜ, ଆଧୁନିକ ସମାଜରେ ଯେଉଁ ମା ବାପାମାନେ ଅବହେଳିତ ହେଉଛନ୍ତି, ଆମର ଯୁବପିଢ଼ିମାନଙ୍କୁ ଗୋଟେ ଶିକ୍ଷା ଦେବା ଲାଗି, ଚେତନା କରାଇ ଦେବା ଲାଗି, ସଚେତନ କରାଇ ଦେବା ଲାଗି ବିଗତ ବର୍ଷରୁ ଆମେ ବିଗତ ବର୍ଷ ପିତୃପୂଜନ ଉତ୍ସବର ଆୟୋଜନ କରିଥିଲୁ। ଗ୍ରାମର ବୟୋଜ୍ୟେଷ୍ଠମାନଙ୍କୁ ପୂଜନ କରି ଯେମିତି ଦେବାଦେବୀଙ୍କୁ ପୂଜା କରାଯାଏ, ଆମର ପିତୃମାନଙ୍କୁ ଆମେ ସେହି ଉପାୟରେ, ସେହି ପଦ୍ଧତିରେ ପୂଜନ କରି ସେମାନଙ୍କୁ ବିଭିନ୍ନ ବ୍ୟଞ୍ଜନ ଖୁଆଇ ଦିନଟି ସମର୍ପିତ ରଖିଥିଲୁ ସେମାନଙ୍କ ଉଦ୍ଦେଶ୍ୟରେ। ଚଳିତ ବର୍ଷ ଆଜିର ଏହି ପଞ୍ଚଦିନାତ୍ମକ ପୂଜାର ଚତୁର୍ଥ ସନ୍ଧ୍ୟାରେ ଆମେ ଏ ଚତୁର୍ଥ ଦିବସଟିକୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିଛୁ ମାଆମାନଙ୍କ ଉଦ୍ଦେଶ୍ୟରେ ଏବଂ ସେମାନଙ୍କୁ ପୂଜାର୍ଚ୍ଚନା କରି ଯେମିତି ଦେବାଦେବୀଙ୍କୁ ପୂଜା କରାଯାଏ, ଆମ ମତରେ ବାସ୍ତବ ଦେବ ଦେବୀ ହେଉଛନ୍ତି ମା। ସେମାନଙ୍କୁ ଦେବାଦେବୀଙ୍କୁ ଯେମିତି ପୂଜା କରାଯାଏ, ପ୍ରଥମେ ସେମାନଙ୍କର ହଳଦୀ ପାଣିରେ ସେମାନଙ୍କର ପାଦୁକା ପ୍ରକ୍ଷାଳନ କରି ଚନ୍ଦନ ସିନ୍ଦୁର ଦ୍ୱାରା ସେମାନଙ୍କୁ ସମ୍ମାନିତ କରି ବା ପୂଜାର୍ଚ୍ଚନା କରି, ବନ୍ଦାପନା କରି, ଉପଢୌକନ ମାଧ୍ୟମରେ ବିଭିନ୍ନ ବ୍ୟଞ୍ଜନ ଖୁଆଇ ଆମେମାନେ ପୂଜାର୍ଚ୍ଚନା କରୁଛୁ।
ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ସମାଜରେ?
ସମାଜକୁ ଏ ମେସେଜ ଦେବାକୁ ଚାହୁଁଛୁ, ବିଶେଷ କରି ଯୁବପିଢ଼ିକି ଦେବାକୁ ଚାହୁଁଛୁ ଯେ ଅନୁପ୍ରାଣିତ ହୁଅନ୍ତୁ। ଓଡ଼ିଆ ସଭ୍ୟତା କ'ଣ, ଓଡ଼ିଆ ସଂସ୍କୃତି କ'ଣ, ଓଡ଼ିଆ ସଭ୍ୟତାରେ, ଭାରତୀୟ ସଂସ୍କୃତିରେ ମା ବାପାଙ୍କର ମର୍ଯ୍ୟାଦା କ'ଣ, ଯୁବପିଢ଼ିକୁ ସଚେତନ କରାଇବା ଲାଗି ଏ ଆମର ଉଦ୍ଦେଶ୍ୟ ହେଉଛି ଯୁବପିଢ଼ିମାନଙ୍କୁ ସଚେତନ କରାଇବା। ମା ବାପାମାନଙ୍କର ସ୍ଥାନ ବୃଦ୍ଧାଶ୍ରମ ନୁହେଁ, ଆମମାନଙ୍କ ଗହଣରେ, ଯେହେତୁ ସେମାନେ ଆମଙ୍କର ସୃଷ୍ଟିକର୍ତ୍ତା।
ନିଶ୍ଚିତ ଭାବରେ ମା ବାପା ଏ ପରିବାରର ସୃଷ୍ଟିକର୍ତ୍ତା, ସେ ଉପଯୁକ୍ତ ସମ୍ମାନ ପାଇବାର ଆବଶ୍ୟକତା ଅଛି। ଆପଣମାନେ କେତେ ଖୁସି ଅଛନ୍ତି?
ଭଲ ଖୁସି ଅଛି।
କେମିତି ଲାଗୁଛି ଆପଣ?
ଭଲ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ଭାବୁଛନ୍ତି ଏସବୁ କାର୍ଯ୍ୟକ୍ରମକୁ ନେଇ?
ଭଲ ଲାଗୁଛି, ଆଉ ଟିକେ ଭଲ ହେବ ସେମିତି ଚିନ୍ତା କରୁଛୁ ଆଉ।
ସମସ୍ତେ ଯଦି ଏଇ ପରିବେଶରେ ବା ଘରର ଅଭିଭାବକ ହିସାବରେ ବୃଦ୍ଧବୃଦ୍ଧାମାନଙ୍କୁ ପରିବାର ଭିତରେ ରଖିବେ, ନିଶ୍ଚିତ ଭାବରେ ସମାଜରେ ଏକ ପରିବର୍ତ୍ତନ ଆସିବ। ମାର୍ଶାଘାଇ ମଙ୍ଗରାଜପୁର ଗାଁରୁ ହିମାଂଶୁ ଶେଖର ନାୟକ, MBC news.